ମତେ ବହୁତ ଖୁସି ଲାଗୁଛି।
କାହିଁକି?
କାହିଁକି ନା ପ୍ରଭୁଙ୍କ ଦାସ ପିଟର ଆଜ୍ଞାଙ୍କ ପାଖରେ, ଗୋଟେ ୟୁଟ୍ୟୁବର ଆଜ୍ଞାଙ୍କ ପାଖକୁ ଆସି ମୁଁ ପହଞ୍ଚିଛି, ତେଣୁ ମତେ ବହୁତ ଖୁସି ଲାଗିଲା।
ମୁଁ ଭାଇକୁ ଗୋଟେ ବିଷୟ ପଚାରିବାକୁ ଚାହୁଁଛି। ଭାଇ, ମୁଁ ତ ଏଇ ସୋସିଆଲ ମିଡିଆରେ ଗୋଟେ ଦେଖିଲି ମୁଁ ଭିଡିଓ, ବୁଝିଲେ?
ହଁ।
ମୁଁ ସୋସିଆଲ ମିଡିଆରେ ଗୋଟେ ଭିଡିଓ ଦେଖିଲି, ସେ ଭିଡିଓରେ ତପି ମିଶ୍ରକୁ କେହି ଜଣେ ମାରୁଛି। ମତେ ଦେଖିକି ଭୟ ବହୁତ ଖୁସି ଲାଗିଲା। ଆପଣଙ୍କୁ କେମିତି ଲାଗିଲା?
ମୁଭି। ହ୍ୟାଲୋ, ଝାମ୍ପି ନେବି।
ନାଇଁ, ତାଙ୍କେ ବାସ୍ତବରେ ମରିନାହାନ୍ତି, ସେ ଫିଲ୍ମରେ ମରିଛନ୍ତି। ଯୋ ଦ୍ଵାରା କି ଯୀଶୁଙ୍କୁ ବିରୋଧ କରିବା, ଯୀଶୁଙ୍କୁ ବିରୋଧର କାରଣ ତାଙ୍କ ପ୍ରତି ତାହା ଦର୍ଶାଯାଇଅଛି।
ଆରେ ବାବରେ ବାବରେ, ମୁଁ ପୁରା ଡରି ଯାଇଥିଲି ଭାଇ, କାହିଁକି ତପି ମିଶ୍ର ମୋ ସମ୍ପୂର୍ଣ୍ଣ ମରି ଯାଇଛନ୍ତି ବୋଲି ଭାବୁଥିଲି। ଆଉ ବହୁତ ଦୁଃଖ ବି ଲାଗୁଥିଲା, ଖୁସି ବି ଲାଗୁଥିଲା। କାହିଁକି ନା ପରମେଶ୍ୱରଙ୍କର ଯିଏ ବିରୋଧ କରିବ ନା, ସେ କଦାପି ବଞ୍ଚିବ ନାହିଁ କି ସେ ଖୁସିରେ ମଧ୍ୟ ବଞ୍ଚି ପାରିବ ନାହିଁ, କାରଣ ତାଙ୍କର କୌଣସି ନା କୌଣସି ଦୁଃଖ ଘଟିଥାଏ, ନାଇଁ ନା?
ୟେସ୍।
ହଁ, ମୁଁ ସେଥିପାଇଁ ଭାବୁଥିଲି ତପି ମିଶ୍ର ମରିଗଲା ଭଲ ହେଲା, କାହିଁକି ପୁରା ଚୋରି ଭୁସା ହଉଛି। ମୁଁ ଭାବୁଥିଲି ସେଇଟା ଗୋଟେ ସହରରେ ତାକୁ ଖୁଲ୍ଲମ ଖୁଲ୍ଲା ତାକୁ ମାରି ଦିଆଯାଉଛି। ଆଉ ମୁଁ
ଏଇ ଭାବନି ଯେ ଫିଲ୍ମ ସରିଗଲା, ଆମେ ଛାଡ଼ିଦେବୁ, ସିଏ ବାବୁ ନାହିଁ। ଏଇଟା ମଞ୍ଜି ପୋତା ହେଲା। ଯିଏ ଧର୍ମ ପାଇଁ, ଜାତି ପାଇଁ ଆବାଜ ଉଠେଇବ, ସେଇ ଫିଲ୍ମକୁ ଷ୍ଟେଟ୍ ଆୱାର୍ଡ ମିଳିବ ଏବେଠୁ। ଏବେ ସବୁ ପ୍ରଡ୍ୟୁସର ମାନଙ୍କ ମୁଣ୍ଡକୁ ବି ଏଟା ଯାଉ, ଧର୍ମ ରକ୍ଷା ପାଇଁ ଆନ୍ଦୋଳନ କରିବା ପାଇଁ ଯୋଉ ଚାଲିଛି ଆନ୍ଦୋଳନ, ସମସ୍ତେ ଭାଗିଦାର ହୁଅନ୍ତୁ, କଣ୍ଟ୍ରିବ୍ୟୁଟ କରନ୍ତୁ, ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ।
ଘମାଘୋଟ ମୁଭି।
ଘମାଘୋଟ ମୁଭି। ଓ, ସେଟା ଘମାଘୋଟ ମୁଭି ନାଇଁ କି?
ହଁ।
ଓହୋ, ସେଇ ହଁ।
ଅର୍ଥ ମୁଁ ଆପଣ ମାନଙ୍କୁ କହିବାକୁ ଚାହେଁ, ଘମାଘୋଟର ମୁଭି ଅର୍ଥ ଖ୍ରୀଷ୍ଟୀୟ ବିରୋଧୀ।
ହଁ, ହଁ। ଓ, ସେଟା ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧୀ କରି ସେ ଫିଲ୍ମକୁ ବନା ଯାଇଛି।
ଖ୍ରୀଷ୍ଟିଆନ
ତ ମୁଁ ଫୁଲ ଭିଡିଓ ସୋସିଆଲ ମିଡିଆରେ ରଖିବାକୁ ଚାହିଁଲି ନାହିଁ।
ବଡ ମଧ୍ୟ, କାହିଁକି ନା ଆମେ ତ ଗରିବ ଲୋକ, ଅତି ଗରିବ ଲୋକ। ସେଥିପାଇଁ ଦେଖନ୍ତୁ ଭାଇ, ଆମେ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଗୋଟେ ଭଲ କପଡ଼ା ବି ନାହିଁ। ତଥାପି ପରମେଶ୍ୱରଙ୍କର ଗୌରବ ହେଉ, କାହିଁକି ନା ଆଜି ଏଇ ଛୋଟିଆ କୁଡ଼ିଆରେ ରହି ଆମେ ଏତେ ଗରିବ ଲୋକ ହେଇ ମଧ୍ୟ ଆମେ ଅନେକ ଅନେକ ଲୋକମାନଙ୍କର ମନକୁ ଆମେ ଜିତି ପାରୁଛୁ ସୋସିଆଲ ମିଡିଆ ମାଧ୍ୟମରେ। ସେଇଟା ବହୁତ ମୁଁ ଗର୍ବିତ ମନେ କରେ। ଫିଲ୍ମ ଏଇଟା ଗୋଟେ ଫିଲ୍ମଟା, ଆଉ ଫିଲ୍ମରେ ତାକୁ ତପି ମିଶ୍ରକୁ ମାରି ଦିଆଯାଇଛି। ଆଉ ଦେଖ ଭାଇ, ଏତେ ବଡ ହିରୋ ପୁଣି ଭିଲିଆନ ତାକୁ ମାରୁଛି, ଏଇଟା କେତେ ଦୂର ଭଲ ଲାଗୁଛି ଆପଣଙ୍କୁ?
ପ୍ରାୟ ଲୋକମାନଙ୍କୁ ଭଲ ଲାଗୁଥିବ କି ନାହିଁ, ମୁଁ ସେ କଥା କହିପାରିବି ନାହିଁ। କିନ୍ତୁ ଯେତେବେଳେ ମୁଁ ସେ ମୁଭିକୁ ଦେଖିଲି, ପୁରାପୁରି ମୋର ଦେଖିବାର ମାଇଣ୍ଡ ଆଉ ମୋର ଦେଖିବାର ଚକ୍ଷୁର ପ୍ରଶ୍ନ ସବୁ ବୃଥା ହେଇଗଲା, ସବୁ ବର୍ବାଦ ହେଇଗଲା। ଯେମିତି କି ସନାତନ ମୁଭି ଯେତେବେଳେ ଲୋକମାନେ ଦେଖିବାକୁ ଯାଇଥିଲେ, ପଇସା ପତ୍ର ଫିଙ୍ଗୁଥିଲେ, ସେମାନେ ମଧ୍ୟ ନିଜର ପ୍ରକାଶନ କହିଛନ୍ତି, ନିଜର ଉତ୍ତର ରଖିଛନ୍ତି ଯେ ସବୁ ବର୍ବାଦ।
ଯେ ଭାଇ, ତପି ଭାଇ, ଆପଣ ଯଦି ଦେଖୁଥିବେ ତ ବହୁତ ବଢିଆ କଥା ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆଉ ଅନେକ ଲୋକ ବି ଆପଣଙ୍କର ଫିଲ୍ମକୁ କାହିଁକି ପସନ୍ଦ କରୁନାହିଁ, କାହିଁକି ଏତେ ଫିଲ୍ମ କାହିଁକି ମର୍ଡର ହେଇଗଲା, ଆପଣ ବୁଝିପାରୁଥିବେ ଏବେ। କାହିଁକି ନା ଆପଣ ଖ୍ରୀଷ୍ଟିଆନକୁ ବିରୋଧ କରିଛନ୍ତି ଆଉ ଖ୍ରୀଷ୍ଟିଆନିଟିକୁ ବିରୋଧ କରିଛନ୍ତି ଆପଣ, ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ ଆପଣ ଠିଆ ହେଇଛନ୍ତି ବୋଲି ଆଜି ଆପଣଙ୍କର ଫିଲ୍ମ ସବୁ ଫ୍ଲପ୍ ହେବାକୁ ଯାଉଛି। ଏତେ ଭଲ ମୁଭି ବି ହେଇଥାନ୍ତା, କିନ୍ତୁ ମୁଁ ଶୁଣିଛି ଭାଇ, ବାସ୍ତବରେ ଯୋଉ ଫିଲ୍ମଟା ତପି ଭାଇ ବନାଉଛନ୍ତି ନା, ସେ ଫିଲ୍ମର କିଛି ଷ୍ଟୋରି ଅଛି କି?
ତାର ଫିଲ୍ମର ଷ୍ଟୋରି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ସେଇ ଷ୍ଟୋରିଟା ଆକ୍ଚୁଆଲି ଆମର ଖ୍ରୀଷ୍ଟିଆନ ଭାଇ ଓ ଭଉଣୀ ମାନଙ୍କୁ ନେଇକି ବନାଯାଇଛି। ଯେତେବେଳେ ସନାତନୀ ମୁଭିରେ ଯେତେବେଳେ ଗୋଟେ ଫାଦର ପ୍ରଚାର କରୁଥିଲେ, ସେତେବେଳେ ସମ୍ବିତ ହିରୋ ପଚାରିଛନ୍ତି ଯେ ସେମାନଙ୍କର ହାତରେ ତୁମର ବାଇବେଲ ଅଛି ଆଉ ତମର ହାତରେ ସେମାନଙ୍କର ଜମିବାଡି ଅଛି। ତ ସେହି ପଏଣ୍ଟକୁ ନେଇକି ତପି ମିଶ୍ର ମଧ୍ୟ ସେ ଉଦ୍ଦେଶ୍ୟକୁ ନେଇକି ଫିଲ୍ମଟା ବନେଇଛନ୍ତି। ସେ ଘମାଘୋଟର ମୁଭିର ସେ ଜଣେ ଯୀଶୁ ହେଇଛନ୍ତି, ଯିଏ ତାଙ୍କୁ ଛୁରୀ ଭୁସିଛି ସେ ଶୈତାନ ହେଇଛନ୍ତି।
କିଏ ଯୀଶୁ ହେଇଛନ୍ତି?
ତପି ମିଶ୍ର ଯୀଶୁ ହେଇଛନ୍ତି।
ହଁ ହଁ
ଆଉ ଯିଏ କି ତପି ମିଶ୍ର ମାନେ ଛୁରୀ ଗେଞ୍ଜୁଛି, ସିଏ ଶୈତାନ ହେଇଛନ୍ତି। ତ ଫିଲ୍ମ ଏମିତି ଗୋଟେ କ୍ରିଏଟ ହେଇଛି।
ଓ, ତପି ମିଶ୍ର ଯୀଶୁ ଆଉ ସେ ଯେ ଛୁରୀ ଭୁସି ସେ ଶୈତାନ।
ହଁ, ସେ ଶୈତାନ।
ୟାର ଆକ୍ଚୁଆଲି ମାନେ ତାଙ୍କେ କଣ ଏଠି ମାନେ ଏଇ ମୁଭି ଦ୍ଵାରା କୌଣସି ମାନେ ଦର୍ଶେଇବାକୁ, ଦର୍ଶକଙ୍କୁ ଦେଖେଇବାକୁ ଚାହୁଁଛନ୍ତି?
ହ୍ୟାଲୋ, ଝାମ୍ପି ନେବି।
ଯୋଉ ବିଷୟକୁ ମୁଁ ଆଖିର ପ୍ରସନ୍ନରେ ମୁଁ ଦେଖିଛି ଯେ ତପି ମିଶ୍ର ନାଇଁ କି ପ୍ରକୃତରେ ବାସ୍ତବରେ ସେ ହିନ୍ଦୁ ନୁହନ୍ତି।
ହଁ ହଁ
ହିନ୍ଦୁର ନାଁର ଗୋଟେ କଳଙ୍କ ଅଟନ୍ତି।
ବାସ୍, ବାସ୍। କେବଳ ତପି ମିଶ୍ର ହିଁ ହିନ୍ଦୁ ନାମରେ ଗୋଟେ କଳଙ୍କ ହେଇଥାଇ ପାରନ୍ତି, ନାଇଁ କି? କାହିଁକି ନା ଦେଖନ୍ତୁ, ସେ ହିନ୍ଦୁ ହେଇକି ଯୀଶୁଙ୍କର ପୁଣି ରୋଲ କରୁଛନ୍ତି, ନାଇଁ କି?
କେତେ?
କିନ୍ତୁ ଯୀଶୁଙ୍କର ରୋଲ କରିକି ଯୀଶୁଙ୍କୁ ଅପମାନ କରିବା ପାଇଁ ସେ ଗୋଟେ ରୋଲ କରିକି ଶୈତାନ ପୁଣି ତାକୁ ମାରି ଯାଉଛି। ଏଇଟା କେତେ ବଢିଆର କଥା ଭାଇ! ଗୋଟେ ହସ ଲାଗୁଛି। ସେ ଫିଲ୍ମକୁ ଯଦି ମନେ ପକେଇବି, ମତେ ବି ହସ ଲାଗୁଛି। କାହିଁକି ନା ଦେଖ, ଗୋଟେ ଯାହାକୁ ସତ୍ୟ ଈଶ୍ୱର ବୋଲି କୁହାଯାଏ, ଏ ସମଗ୍ର ଜଗତର ଲୋକମାନେ ସମସ୍ତ ଭାର ତାହାଙ୍କ ଉପରେ ପକାଇଲେ। ଆଉ ସେ କଣ ମାନେ ସମଗ୍ର ଜଗତର ପାପକୁ ସେ ବହିକି ନେଇଗଲେ। ଆଉ ସମସ୍ତେ ଦୋଷ ଆରୋପ ଲଗାଇବା ପାଇଁ ବହୁତ ବୁଦ୍ଧିଜୀବୀ, ଜ୍ଞାନୀଜୀବୀ ଆଉ ଶାସ୍ତ୍ରଜ୍ଞ ମାନେ ସବୁ କଣ କରିଲେ, ତାର ଭୁଲକୁ ଧରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ କୌଣସି ଛୋଟିଆ ଭୁଲ ମଧ୍ୟ ଯୀଶୁଙ୍କର ସେ ଧରି ପାରିନଥିଲେ, ନାଇଁ କି?
ସାଦୁକୀ ଫାରୁସୀ ମାନେ। ହଁ।
ହଁ, ସେଇ ଛୋଟିଆ ଭୁଲ ବି ଧରି ପାରିନଥିବା ଲୋକକୁ ତପି ମିଶ୍ର ଭୁଲ ଧରି ତାଙ୍କୁ ଯୀଶୁଙ୍କୁ ମାରିବାର ଗୋଟେ ସେ ପ୍ଲାନିଂ କରି ଗୋଟେ ଭିଡିଓ ମାଧ୍ୟମରେ ଅନେକ ଲୋକମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଥିଲେ, ନାଇଁ କି?
ହଁ, ତ ଆଜ୍ଞା, ମୁଁ ଗୋଟେ ଲାଷ୍ଟ ଆପଣଙ୍କୁ କହିବାକୁ ଚାହୁଁଛି। ତ ଆପଣ ମାନେ ଗୋଟେ ଚିନ୍ତା କରନ୍ତୁ, ଗୋଟେ ଭାବନ୍ତୁ ଯେ ଭାରତରେ ଏବଂ ଆମର ଓଡିଶା କନ୍ଧମାଳ ଡିଷ୍ଟ୍ରିକ୍ଟରେ କେବେ ମଧ୍ୟ, କୋଉଠି ମଧ୍ୟ, କୋଉ ଜାଗାରେ ମଧ୍ୟ ବାଇବେଲ ଠୁ ଅଧିକ କୋଉ ପୁସ୍ତକ ସେଲିଂ ହେଇଛି? ମୁଁ ଯେତିକି ଷ୍ଟଡି କଲି, ଆମର ଖ୍ରୀଷ୍ଟିଆନିଟି, ଆମର ଖ୍ରୀଷ୍ଟିଆନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ପବିତ୍ର ବାଇବେଲ 5 କୋଟି ପର୍ଯ୍ୟନ୍ତ ଆମର ଭାରତରେ ସେଲିଂ ହେଇଛି।
ବାପରେ ବାପରେ!
କିନ୍ତୁ ଯୋଉ ଆମର ସନାତନୀ ଆଉ ହିନ୍ଦୁ କହୁଥିବା ଯୋଉ ଭାଇ ଓ ଭଉଣୀ ମାନଙ୍କର ଧାର୍ମିକ ପୁସ୍ତକ ଯାକ ଅଛି, ଯୋଉଟା କି 33 33 33 କୋଟି ଦେବତା ମାନଙ୍କର ପୁସ୍ତକ, ଭାଗବତ ଗୀତା, ପୁରାଣ ଗୀତା ଆଉ ରାମାୟଣ ଗୀତା ଯାକ, ଏଇଟା 544ଟା ପୁସ୍ତକ ମାତ୍ର 50,000 ବି ପୁରି ନାହିଁ।
ଭାଇ, କାହିଁକି ସେଟା 50,000 ପୁରି ନାହିଁ? ଏଟା କାହିଁକି ଏତେ କୋଟି କୋଟି ଟଙ୍କାରେ ବିକ୍ରି ହେଇଗଲା?
କାହିଁକି କହିବାକୁ ଗଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଆମମାନେ ବଜାରରେ ବୁଲିକି ଧରିଥାଉ, ଆମମାନେ ମାର୍କେଟରେ ଧରିକି ବୁଲିଥାଉ, ସମସ୍ତ ବିଷୟ ଆମେ ୟୁଜ କରିଥାଉ। ଆପଣ ମଧ୍ୟ ଧରିକି ସବୁ ଜାଗାରେ ଯାଉଛନ୍ତି। ତ ହିନ୍ଦୁ ଲୋକମାନେ କାହିଁକି ନିଜର ପୁସ୍ତକକୁ ଧରିକି ବୁଲନ୍ତି ନାହିଁ? ଆଜ୍ଞା, ମୁଁ ଡାଇରେକ୍ଟଲି କହିବାକୁ ଚାହେଁ, ଆକ୍ଚୁଆଲି ସନାତନୀ ଓ ହିନ୍ଦୁରେ ପ୍ରକୃତର ସତ୍ୟ ନାହିଁ।
ଭାଇ ସମୀର ଭାଇ ବହୁତ ବଢିଆ କଥା କହିଲେ। ମୁଁ ତାଙ୍କ ପାଇଁ ତାଳି ମାରିବାକୁ ମୁଁ ଇଚ୍ଛା କରେ। କାହିଁକି ନା ଏଇ ଯୋଉ ଭାଇ କହିଲେ, ଭାଇ, ବାଇବଲ କେତେ ଲକ୍ଷ, ମାନେ କେତେ କୋଟି?
ଆମର ବାଇବେଲ 5 କୋଟି ପର୍ଯ୍ୟନ୍ତ ଭାରତରେ selling ହେଇସାରିଛି।
ମାନେ ଗୋଟେ ବର୍ଷ ଗୋଟେ ବର୍ଷ ଭିତରେ, ନାଇଁ କି?
ଗୋଟେ ବର୍ଷ।
ଗୋଟେ ବର୍ଷ ଭିତରେ 5 କୋଟିରୁ ଉର୍ଦ୍ଧ୍ୱ ବାଇବଲ ବିକ୍ରି ହେଇଯାଉଛି। କାହିଁକି ନା ବାଇବଲର ଅନେକ ଯାହା ବି ଲେଖା ଅଛି, ସମସ୍ତ ବିଷୟ ସତ୍ୟ ଲେଖା ଅଛି। ଆଉ ଯାହା ଫଳରେ ଅନ୍ୟାନ୍ୟ ଧର୍ମର ଶାସ୍ତ୍ର ଗୁଡାକ ଯୋଉ ବିକ୍ରି ହେଇନାହିଁ, ଏହାର ଅର୍ଥ ସେଇଠି ଅନେକ କିଛି ମିଥ୍ୟା ରହିଅଛି। ମିଥ୍ୟାକୁ ଏତେ ଲୋକମାନେ, ଅବଶ୍ୟ ଏଇ ଦୁନିଆର ଲୋକମାନେ ମିଥ୍ୟାକୁ ବେଶୀ ଭଲ ପାଆନ୍ତି, ସତ୍ୟକୁ ଏତେ ଭଲ ପାଆନ୍ତି ନାହିଁ। କିନ୍ତୁ ତଥାପି ମଧ୍ୟ ସତ୍ୟକୁ ବର୍ତ୍ତମାନ ଏଇ ଅନ୍ତିମ ଯୁଗରେ, ଅନ୍ତିମ ସମୟରେ ସତ୍ୟକୁ ଅନ୍ୱେଷଣ କରୁଛନ୍ତି, ସତ୍ୟକୁ ଖୋଜୁଛନ୍ତି। ସେଥିପାଇଁ ବାଇବଲ ଏବେ ବର୍ତ୍ତମାନ କିଣି କିଣି ସେମାନେ ନିଜେ ଶିଖିବାରେ ଲାଗିଛନ୍ତି। ଆଉ ଅନ୍ୟାନ୍ୟ ଧର୍ମଶାସ୍ତ୍ର ଗୁଡାକ ସେମାନେ ଲୋପ ପାଇଯାଉଛି, କାହିଁକି ନା ସେଠି ସତ୍ୟତା ନାହିଁ। ଆଉ ବହୁତ ବହୁତ ବଢିଆ, ଆଉ ବହୁତ ବହୁତ ଧନ୍ୟବାଦ ସମୀର ଭାଇ। ଆଜି ମୁଁ ଆପଣଙ୍କୁ ଭେଟିକି ମତେ ବହୁତ ଖୁସି ଲାଗିଲା, ଆପଣଙ୍କ ସହିତ ମିଶିକି ମତେ ବହୁତ ଖୁସି ଲାଗିଲା।